କୋଭିଡ କଟକଣା କହୋଳ ପରେ ପ୍ରଥମ କରି ସାମୂହିକ ଭାବେ ପାଳିତ ହେଲା ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ ପବିତ୍ର ଜନ୍ମାଷ୍ଟମୀ। ବାଲେଶ୍ୱରର ବିଭିନ୍ନ ରାଧାକୃଷ୍ଣ ମନ୍ଦିରରେ ଶ୍ରଦ୍ଧା ଓ ଭକ୍ତିର ସହ ଶ୍ରଦ୍ଧାଳୁମାନେ କଲେ ଦର୍ଶନ। କୋଭିଡ କଟକଣା କୋହଳ ପରେ ପ୍ରଥମ କରି ସାମୂହିକ ଉତ୍ସବ ଭାବେ ସହର ସମେତ ବାଲେଶ୍ୱର ଜିଲ୍ଲାର ପୁରପଲ୍ଲୀରେ ସୋମବାର ଦିନ ଶ୍ରଦ୍ଧା ଓ ଭକ୍ତିର ସହ ପାଳିତ ହୋଇଛି ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ ପବିତ୍ର ଜନ୍ମାଷ୍ଟମୀ। ଏହି ଅବସରରେ ସକାଳଠାରୁ ବିଭିନ୍ନ ମନ୍ଦିରକୁ ଯାଇ ଭକ୍ତମାନେ ଦିଅଁ ଦର୍ଶନ କରିଥିବା ଦେଖିବାକୁ ମିଳିଥିଲା। ବିଶେଷ କରି ରେମୁଣାର କ୍ଷୀରଚୋରା ଗୋପୀନାଥ ମନ୍ଦିର, ଓଟି ରୋଡର ଲକ୍ଷ୍ମୀନାରାୟଣ ମନ୍ଦିର, ରାଜାବଗିଚାର ରାଧାକୃଷ୍ଣ ମନ୍ଦିର ସମେତ ମତିଗଞ୍ଜ, ମଣ୍ଡଳ ବଜାର ପ୍ରଭୃତି ଅଞ୍ଚଳର ଶ୍ରୀ ରାଧାକୃଷ୍ଣ ମନ୍ଦିରମାନଙ୍କରେ ସକାଳଠାରୁ ନୀତି ପୂଜା ଆରମ୍ଭ ହୋଇଥିଲା। ବ୍ରତଧାରୀମାନେ ଉପବାସ ରହି ନିଷ୍ଠାର ସହ ଭଗବାନ ଶ୍ରୀକୃଷ୍ଣଙ୍କୁ ଉପାସନା କରିଥିଲେ। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ମଧ୍ୟରାତ୍ରରେ ପ୍ରଭୁ ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ ବି ମନ୍ଦିରମାନଙ୍କରେ ଜନ୍ମକାଳୀନ ବିଶେଷ ନୀତି ପୂଜା ଆରମ୍ଭ ହୋଇ ମଧ୍ୟରାତ୍ରି ପର୍ଯ୍ୟନ୍ତ ଚାଲିଥିଲା। ଏଥିରେ ଶ୍ରୀମଦ୍ ଭାଗବତ ବର୍ଣ୍ଣିତ ଶ୍ରୀକୃଷ୍ଣ ଜନ୍ମ ବୃତ୍ତାନ୍ତ ପାଠ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଭାବାବେଗ ସୃଷ୍ଟି କରିଥିଲା। କରୋନା ସଂକ୍ରମଣ ଯୋଗୁଁ ଦୀର୍ଘ 2 ବର୍ଷ ଧରି ମନ୍ଦିରକୁ ଆସିପାରିନଥିବା ଭକ୍ତମାନେ ଏଥର ଜନ୍ମାଷ୍ଟମୀ ପୂଜା କରିବାକୁ ଆସି ଅତ୍ୟନ୍ତ ଆନନ୍ଦ ଅନୁଭବ କରୁଥିବା କହିଥିଲେ।
ଆମେ ତ ଏଠୁ 2003ରେ ଏଠି ରହିଛୁ। ମନ୍ଦିର ଯେବେଠୁ ପ୍ରତିଷ୍ଠା ହେଲାଣି ସେବେଠୁ ଆମେ ଏଠି ବାସିନ୍ଦା। ତେଣୁ ଠାକୁରଙ୍କର ମହିମା ଯୋଗୁଁ ଆମେ ସବୁ କିଛି ପାଇଛୁ। ଏଠି ଜନ୍ମାଷ୍ଟମୀରେ ବଡ଼ ମହତ୍ଵ ଅଛି ଯେ କି ମୁଁ ପ୍ରତିବର୍ଷ ଜନ୍ମାଷ୍ଟମୀର ଠାକୁରଙ୍କ ପାଇଁ ଲୁଗା ପଠେଇଥାଏ ଆଗରୁ। ସେଇଦିନ ହିଁ ଜନ୍ମାଷ୍ଟମୀରେ ହିଁ ଠାକୁରଙ୍କ ଲୁଗା ପିନ୍ଧିଥାନ୍ତି। ଆଉ ଆମେ ଆସୁ, ପୂଜା କରୁ, ଭାରି ଖୁସି ହଉ। ଆଗରୁ ତ ବହୁତ ଧୁମଧାମ ହେଉଥିଲା ଲକଡାଉନ ସମୟରେ, ଏବେ କିଛି ସବୁ ନାହିଁ। ତଥାପି ଆମେ ବହୁତ ଖୁସି, ଯାହାକି ସମସ୍ତଙ୍କ ପାଇଁ ନିୟମ ଗୋଟେ, ଆମ ପାଇଁ ତ ଏକୁଟିଆ ନୁହଁ ନା, ଲକଡାଉନ ତ ସମସ୍ତଙ୍କ ପାଇଁ। ତେଣୁ ଆମେ ସେଥିରେ ସମସ୍ତେ ସହମତ ଆଉ ଆମେ ଏଠିକାର ବାସିନ୍ଦା ଯୋଗୁଁ ଆମେ ବହୁତ ଖୁସି। ନା, ଠିକ୍ ଅଛି, ଲାଇନ୍ କରି ସବୁ ଲୋକମାନେ ଆସୁଛନ୍ତି ଆଉ ସମସ୍ତେ ଦର୍ଶନ କରୁଛନ୍ତି। ଯେତିକି ସମ୍ଭବ ସବୁ କିଛି ମିଳୁଛି। ଆଉ ଠାକୁରଙ୍କ ଦର୍ଶନ ତ ବହୁତ ବଡ଼ କଥା, ସେଇଟା ହିଁ ସବୁ କଥା। ଆଉ ସେଥିପାଇଁ ଆମେ ସମସ୍ତେ ଖୁସି।
କରୋନା ସଂକ୍ରମଣରୁ ମୁକ୍ତି ସହ ନିଜ ପରିବାରର ମଙ୍ଗଳ ପାଇଁ ଶ୍ରୀ ରାଧାକୃଷ୍ଣଙ୍କଠାରେ ସେମାନେ ପ୍ରାର୍ଥନା କରିଥିବା ପ୍ରକାଶ କରିଥିଲେ।
ବହୁତ ଭଲ ଲାଗିଲା, ଯେହେତୁ ଆମେ 2 ବର୍ଷ ଯାକ ଲକଡାଉନ ଥିଲା, ଏ କରୋନା ମହାମାରୀ ଯୋଗୁରୁ ଆସିପାରୁନଥିଲୁ ମନ୍ଦିରକୁ। ଏତେ ଥିଲା ତ ସମସ୍ତଙ୍କ ପାଇଁ ନିୟମ ଥିଲା। ଏବେ ଯାଉ ନିୟମ ଟିକେ କୋହଳ ହେଇଛି, ପୂଜା କଲାକୁ ବହୁତ ଭଲ ଲାଗୁଛି, ଶାନ୍ତି ଲାଗୁଛି। ଆଉ ଘରେ ରହିକି ମାନେ ଠାକୁର ଦର୍ଶନ ଟିକେ କରିପାରୁନଥିଲୁ, ଏବେ ନିୟମ କୋହଳ ହେଲାକୁ ଟିକେ ପୂଜା ଅର୍ଚ୍ଚନା କଲୁ। ଜନ୍ମାଷ୍ଟମୀ ବହୁତ ଭଲ ଭାବରେ ପାଳନ କଲୁ। ଠାକୁରଙ୍କୁ କହିଲୁ ଯେ ଯାହା ହଉ ସମସ୍ତେ ସୁଖରେ ରୁହନ୍ତୁ, କରୋନାଟା ଟିକେ ହଟେଇ ଯାଉ, ସମସ୍ତେ ଆଶୀର୍ବାଦ ମା ସମସ୍ତଙ୍କ ପାଇଁ ଭଲରେ ରହୁ। ଆଉ
2 ବର୍ଷ ପରେ ଆମେ ଠାକୁରଙ୍କୁ ଦର୍ଶନ କଲୁ, ଆମକୁ ବହୁତ ଖୁସି ଲାଗୁଛି। ମାନେ ଆଜି ଜନ୍ମାଷ୍ଟମୀରେ ଆମେ ଠାକୁରଙ୍କୁ ଭଲରେ ପୂଜା କଲୁ, ଆଜି ଦର୍ଶନ କଲୁ, ସେ ପାଇଁ ଆମେ ଓଡ଼ିଶା ସରକାରଙ୍କ ପାଖରେ କୃତଜ୍ଞ। ଆଉ ଯେହେତୁ ଟିକେ କରୋନା କଟକଣାକୁ କୋହଳ କରିଛନ୍ତି, ସେ ପାଇଁ ଆମେ ବହୁତ ଖୁସି ଅଛୁ। ବହୁତ ମାନେ ଭଲ ଲାଗୁଛି। ଆମେ ମନ୍ଦିର ଆସିଲୁ, ଠାକୁରଙ୍କୁ ଆମେ ଏତିକି ଗୁହାରି କରୁଛୁ ଯେ ପ୍ରାର୍ଥନା କରୁଛୁ ଯେ ଆମ ଦେଶରୁ, ଆମ ରାଜ୍ୟରୁ ଆମ ଏଇ ଯେଉଁ କରୋନା ମହାମାରୀ ଆସିଛି, ସେଇଟା ଆମ ବହୁତ ମାନେ ଜଲ୍ଦି ଠାକୁର ଏଟାକୁ ଦୂର କରନ୍ତୁ, ସେଇଟା ଠାକୁରଙ୍କ ପାଖରେ ଆମର ବହୁତ ମାନେ ଗୁହାରି ଅଛି।
ଅନ୍ୟପକ୍ଷରେ ମନ୍ଦିରରେ ଭକ୍ତଙ୍କ ଆଗମନକୁ ନେଇ ପୂଜକମାନେ ବେଶ୍ ପ୍ରଫୁଲ୍ଲ ଥିବା ଦେଖିବାକୁ ମିଳିଥିଲା। ଦୀର୍ଘ ଦିନ ଧରି ମନ୍ଦିରକୁ ଭକ୍ତଙ୍କ ପ୍ରବେଶ ବନ୍ଦ ଥିବାବେଳେ ସେମାନେ କେବଳ ନୀତିକାନ୍ତିରେ ପୂଜା ସମାପନ କରୁଥିଲେ। ଏବେ କଟକଣା କୋହଳ ହେବା ଦ୍ୱାରା ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଭାବର ସମ୍ପର୍କ ସୃଷ୍ଟି ହେଉଥିବା ପୂଜକମାନେ ମତ ଦେଇଥିଲେ।
ପ୍ରଭୁ ଜନ୍ମାଷ୍ଟମୀ ହେଉଛି କୃଷ୍ଣଙ୍କର ଜନ୍ମଦିନ। ରୋହିଣୀ ନକ୍ଷତ୍ର, ବୃଷ ରାଶି, ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ରୋହିଣୀ ନକ୍ଷତ୍ର ବୃଷ ରାଶି ହେଲେ ଜନ୍ମାଷ୍ଟମୀ ପଡ଼େ। ଏଦିନ ହେଉଛନ୍ତି ଭଗବାନଙ୍କ କୃଷ୍ଣଙ୍କର ଜନ୍ମଦିନ। ଏହି କୃଷ୍ଣଙ୍କର ଜନ୍ମଦିନ ପାଇଁ ସମସ୍ତେ ବ୍ରତ କରନ୍ତି। ଏଇ 2020 ମସିହା ପାଖରୁ 21 ମସିହା ପର୍ଯ୍ୟନ୍ତ 2 ବର୍ଷ ପର୍ଯ୍ୟନ୍ତ ଭଗବାନଙ୍କର ସେମିତି ନିତ୍ୟ ନୈମିତିକ ପୂଜା ହେଇଛି, କିନ୍ତୁ ଭକ୍ତମାନଙ୍କ ଦର୍ଶନ ହେଇନଥିଲା। ଏ ବର୍ଷ ସରକାରଙ୍କ ଦ୍ୱାରା ଆମର ଯେଉଁ ଗାଇଡଲାଇନ ଅନୁସାରେ ଭକ୍ତ ଖାଲି ଦର୍ଶନ କରିବେ, ପୂଜା ହେବନି, ନୀତିକର୍ମ ଠାକୁରଙ୍କର ହେଇ ଚାଲିଛି। ବହୁତ ଖୁସି ଅଛନ୍ତି ଯେ ଗଲା ବର୍ଷ ସେମାନେ ଦର୍ଶନ କରିନଥିଲେ, ଏ ବର୍ଷ ଦର୍ଶନ କରି ସେମାନେ ଆନନ୍ଦିତ ଅଛନ୍ତି ଏବଂ ବହୁତ ଭଗବାନ ଆଉ ଭକ୍ତମାନଙ୍କର ମିଳନ ଚାଲିଛି ବର୍ତ୍ତମାନ।
ତେବେ ମନ୍ଦିର ପରିଚାଳନା କମିଟି ପକ୍ଷରୁ କରୋନା ସଂକ୍ରମଣକୁ ଗୁରୁତ୍ୱ ଦେଇ ସାମାଜିକ ଦୂରତା ବଜାୟ ରଖି ପର୍ଯ୍ୟାୟକ୍ରମେ ଭକ୍ତମାନଙ୍କୁ ମନ୍ଦିରକୁ ଛଡ଼ାଯାଇଥିଲା।
ପ୍ରତ୍ୟେକ ବ୍ୟାଚ୍ରେ 10 ଜଣ ଭକ୍ତଙ୍କୁ ମନ୍ଦିର ଭିତରକୁ ଛଡ଼ାଯିବା ସହ କେବଳ ଦିଅଁଙ୍କୁ ଦର୍ଶନ ମଧ୍ୟରେ ପୂଜାର୍ଚ୍ଚନା ସୀମିତ ରଖାଯାଇଥିଲା। ଜନ୍ମାଷ୍ଟମୀ ପରଦିନ ନନ୍ଦୋତ୍ସବ ପାଳନର କାର୍ଯ୍ୟକ୍ରମ ରହିଛି ବୋଲି ବିଭିନ୍ନ ଅନୁଷ୍ଠାନ ଓ ମନ୍ଦିର କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଏଥିରେ ମଧ୍ୟ କୋଭିଡ ନିୟମ ମଧ୍ୟରେ ସତର୍କତା ଅବଲମ୍ବନ କରାଯିବ ବୋଲି କମିଟି କର୍ମକର୍ତ୍ତାମାନେ କହିଛନ୍ତି।
ଆପଣ ଦେଖିଥିବେ, ଲାଷ୍ଟ 2 ବର୍ଷ ଧରି କୋଭିଡ ଯୋଗୁଁ ମନ୍ଦିର ପୁରା ବନ୍ଦ ଥିଲା। ଏଠି ଶୌଚାଳୟ ଧାରା କରିଦିଆଯାଉଥିଲା, ଠାକୁରଙ୍କ ଦର୍ଶନ ମଧ୍ୟ ବନ୍ଦ ଥିଲା। ଯେଉଁ ଚଳିତ ବର୍ଷ କରୋନା ଟିକେ କମିଥିବାରୁ ଭଗବାନଙ୍କ ଦୟାରୁ ଏବଂ ଆମ ଜିଲ୍ଲାରେ ଗତ 23 ତାରିଖରୁ ମନ୍ଦିର ସବୁ ଖୋଲିଛି କେବଳ ଦର୍ଶନ ପାଇଁ ଭକ୍ତଙ୍କର, ଏବଂ ସେଇ ସରକାରଙ୍କ ନିୟମ ଅନୁଯାୟୀ କୋଭିଡ ନିୟମକୁ ପାଳନ କରି ଆମେ ଆମର ଅଳ୍ପ ଅଳ୍ପ 10 10 ଜଣ କରି ଭକ୍ତ ଭିତରକୁ ଛାଡ଼ି ଏବଂ କୋଭିଡ ନିୟମକୁ ପାଳନରେ କରି ଆମେ ଦର୍ଶନ କରୁଛୁ ଭକ୍ତଙ୍କୁ। ଆଜି ପୂଜା ସଂକଳ୍ପ ଏବଂ ପୁଷ୍ପାଞ୍ଜଳି ବନ୍ଦ ରଖିଛୁ, ଯେହେତୁ ସରକାରଙ୍କର ନିୟମ ଅଛି ପୂଜା ନ ହେବା ପାଇଁ, କେବଳ ଦର୍ଶନ ପାଇଁ। କେବଳ ଭକ୍ତମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି ଏବଂ ବହୁତ ଭଲ ଭାବରେ ମନ୍ଦିର ଠିକ ଭାବରେ ଚାଲିଛି। ହଁ, ଭକ୍ତଙ୍କ ଉତ୍ସାହ ଏଥର ନିଶ୍ଚିତ ବଢ଼ିଛି। 2 ବର୍ଷ ହେଲା ମନ୍ଦିରକୁ ଆସିପାରିନଥିଲେ ଭକ୍ତମାନେ, ତେଣୁକରି ଭକ୍ତ ବହୁତ ସଂଖ୍ୟାରେ ଆସୁଛନ୍ତି। ଆମେ ତାଙ୍କୁ ମଧ୍ୟ ବାହାରେ ଲାଇନରେ ଛାଡ଼ି ଛାଡ଼ି କରି, ଲାଇନରେ ଛିଡ଼ା କରି 10 10 ଜଣଙ୍କ ଭିତରକୁ ଛାଡ଼ିକରି ଭଲ ଭାବରେ ଏବଂ ଶୃଙ୍ଖଳିତ ଭାବରେ ପୂଜା ତାଙ୍କୁ ଦର୍ଶନ କରି ଛାଡ଼ୁଛୁ।